ପଲଙ୍କି ସେଜ।
କିରେ ବସୁନ୍ଧରା, ତୋ ପାଦ କଣ ଏମିତି ଟଳମଳ ହଉଛି? ତୋ ପାଟି କଣ ଖନି ମାରି ଯାଉଛି? କିରେ, ତୋ ଦିହ ଭଲ ନାହିଁ କିବେ? କିରେ, ଇଏ କୋଉ ରୋଗର ଲକ୍ଷଣ? ତତେ କଣ କରୋନା ଫରୋନା ହେଇଗଲା କିବେ?
ଜେଜ, ମତେ କରୋନା ହେଇନି କି ଇଏ କୋଉ ରୋଗର ଲକ୍ଷଣ ନୁହଁ। ଏଇଟା ହଉଛି ମଦୁଆଙ୍କ ଲକ୍ଷଣ। ମୋ ଭଳିଆ ଯେତେ ମଦୁଆ ଥିଲେ ସବୁ ଆଜି ମଦ ପିଇଲେ। ଦେଢ଼ ମାସ ହେଲା ଇଏ ଲକଡାଉନ ପାଇଁ ମଦ ଟୋପା ପିଇବା ପାଇଁ ଆମେ ଖାଲି ଡଳ ବିକଳ ହଉଥିଲୁ। ଆଜି ଆମେ ମଦ ପିଇକି ଶୋଷ ମେଣ୍ଟେଇଲୁ। ଆମେ ସବୁ ପୁରା ଲାଇନ ଲଗେଇ ପେଟେ ଲେଖା ପିଇଲୁ।
ତୁ ବି କଣ ଲାଇନ ଲଗେଇକି ପିଇଲୁ?
ଏ ଲାଇନ ଲଗେଇଲି ମାନେ, ମୁଁ ପା ଯୋଉ ଲାଇନରେ ଥିଲି ଜେଜ, ସେଇଟା ସବୁଠୁ ବଡ଼ ଲାଇନ ଥିଲା। କିନ୍ତୁ ଜେଜ, ମୋ ଭାଗ୍ୟ ଏତେ ଟାଣ ଥିଲା ଯେ ମୁଁ ଲାଇନରେ ଯାଇ ଯାଇ ଠିକ କାଉଣ୍ଟର ପାଖରେ ପହଞ୍ଚି ମଦ କିଣି ସାରିଛି ତ ଦୋକାନରୁ ମଦ ଶେଷ ହେଇଗଲା।
କାଇଁ, ତୁ ଏମିତି କେତେ ମଦ କିଣିଲୁ କି ଦୋକାନରୁ ମଦ ସରିଗଲା?
ହେଇ ଦେଖୁନ, ଇଏ ବେଗରେ ବେଗ ଆଉ କାଖରେ ଗୋଟା।
ଏବେ ବସୁନ୍ଧରା, ଏବେ ଏତେ ମଦ ତୁ ଆକୁ କେତେ ଦିନରେ ପିଇବୁ ବେ?
କେତେ ଦିନ? ଏ ବୁଝିଲ ଜେଜ, ଇଏ ଦେଢ଼ ମାସ ହେଲା ଲକଡାଉନରେ ମଣିଷ ପାଟିରେ ମଦ ଟିକେ ବାଜିନି ଯେ ପାଟି ଶୁଖିକି ପୁରା ବିଷପିତା ଭଳିଆ ହେଇଯାଇଥିଲା। ଆଉ ଏତିକି ମଦ ପୁରା ଇଏ 2 ଦିନରେ କୁଆଡ଼େ ଉଡ଼ିଯିବ।
ଏତେ ମଦ କିଣିବା ପାଇଁ ତୋ ପାଖରେ ପଇସା କୋଉଠୁ ଆଇଲା?
ଆମ ନବୀନ ସରକାର ଦେଲେ।
କଣ ନବୀନ ସରକାର ଦେଲେ? କିବେ, ନବୀନ ସରକାର କଣ ଇଏ କରୋନା ଲକଡାଉନ ସମୟରେ ଗରିବଙ୍କୁ ଖାଇବା ବାଣ୍ଟିବା ସହିତ ମଦୁଆଙ୍କୁ ମଦ ବାଣ୍ଟୁଛନ୍ତି ନା କଣ?
ନା ମ ଜେଜ, ମଦ କାହିଁ ବାଣ୍ଟିବେ? ମଦ ବାଣ୍ଟିଲେନି ଯେ, କିନ୍ତୁ ଯାହା ସବୁ ବାଣ୍ଟିଲେ ସେଥିରେ ଆମର ମଦ ପଇସା ଉଠିଗଲା।
କେମିତି?
ଏ କରୋନା ପାଇଁ ସିଏ ଯୋଉ ଆମକୁ ମୁଣ୍ଡ ପିଛା ଚାଉଳ, ଡାଲି, ଗହମ ବାଣ୍ଟିଲେ, ଆମେ ତାକୁ ନେଇକି ଦୋକାନରେ ବିକିଦେଲୁ। ବିକି ଦେଇକି ସେଇ ପଇସାରେ ମଦ ନେଇଆଇଲୁ।
ସେ ଚାଉଳ ଡାଲି ଗୁଡ଼ା ତୁ ସବୁ ବିକିଦେଲୁ, ଖାଇବୁ ପୁଣି କଣ?
ହାଁ, ଆମକୁ କଣ ଚାଉଳ ଅଭାବ ନା କଣ? ଆମେ ଇଏ କରୋନା ଚାଉଳକୁ ଅନେଇଛୁ? ଆମ ଘରେ ପରା 2 ଟଙ୍କିଆ ଚାଉଳ ବସ୍ତା ଖାଲି ଢିରା ମରା ହେଇଛି, ଥାକ ମରା ହେଇଛି।
ଆଚ୍ଛା ବସୁନ୍ଧରା, ଏବେ ତ ଚାରିଆଡ଼େ ପୁଲିସ, ତୁ ପୁଣି ମଦ ପିଇଲୁ କୋଉଠି?
ଆମେ କଣ ଏଠି କୋଉଠି ପିଇଲୁ କି? ଆମେ ସିଧା ମଦ ଧରିକି ଜାମୁଝରି ଯୋଉ ଷ୍ଟେସନ ଅଛି, ସେଇ ଷ୍ଟେସନ ପଛ ବିଲକୁ ପଳେଇଲୁ। ସେଇଠି ତ ମୁଁ ଆଉ ଧଡ଼ିଆ ବସିକି ପେଟେ ଲେଖା ମଦ ପିଇଲୁ ଆଉ।
କଣ ଏ ଖରାରେ?
ଖରା କଣ କହୁଛ ଜେଜ, ମଦ ପାଇଁ ଆମେ ମଦୁଆ ସବୁ ବର୍ତ୍ତମାନ ଯେମିତି ତାତିକି ଅଛୁ, ଖରା ପରେ ଆମ ଆଗରେ ଥଣ୍ଡା ହେଇଯାଉଛି।
ଆରେ ବେସରମା ଦଳ, ଇଏ ଲକଡାଉନ ସମୟରେ ଲୋକ ଖାଇବାକୁ ପିଇବାକୁ ପାଉନାହାନ୍ତି ବୋଲି ଆମ ନବୀନ ବାବୁ ତମକୁ ରିଲିଫ ବାଣ୍ଟିଲେ, ତମେ ସେ ରିଲିଫକି ନେଇକି ଦୋକାନରେ ବିକିକି ସେଥିରେ ମଦ ପିଇ ଦଉଛ। ତମକୁ ଟିକେ ଲାଜ ମାଡୁନି?
ନା, ଲାଜ କାହିଁ ଲାଗିବ ଯେ? ଆମେ କଣ ସରକାରଙ୍କ ପଇସା ରଖୁଛୁ କି? ଆମେ ସରକାରଙ୍କ ପଇସା ସରକାରଙ୍କୁ ଫେରେଇ ଦଉନୁ କି?
କେମିତି?
ଆମେ ଯେତେ ମଦ ପିଇବୁ, ସରକାର ସେତେ ରାଜସ୍ୱ ପାଇବେ। ନହେଲେ ସରକାର ମଦ ଦୋକାନ ଖୋଲିବା ପାଇଁ ଏତେ ଉତ୍ସାହ ନେଇଥାନ୍ତେ କାହିଁକି?
ଆରେ ଘୋଡ଼ା ମୁହାଁ ଦଳ, ତମ ମୁହଁରେ ଅଣ୍ଡିରା କୁକୁର ମୁତୁନି? ବର୍ତ୍ତମାନ ପୃଥିବୀର ବଡ଼ ବଡ଼ ଦେଶର ଡାକ୍ତର ଗବେଷକ ସିଏ ଇଏ କରୋନା ପାଇଁ ଔଷଧ ଟୀକା ବାହାର କରିବା ପାଇଁ ବୁଦ୍ଧି ଖଟେଇଲା ବେଳକୁ ତମେ ମଦୁଆ ସବୁ କେମିତି ମଦ ପିଇବ ସେଥିପାଇଁ ବୁଦ୍ଧି ଖଟଉଛ। ଛି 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 ଛି।
ଜେଜ, କରୋନା ପାଇଁ କିଛି ଔଷଧ କି ଟୀକା ବାହାର କରିବା ଦରକାର ନାହିଁ। ଦେଖିବ, ଏଇ ମଦ କରୋନାକୁ ଏକାଥରେ ବନ୍ଦ କରିଦେବ।
ଆରେ ଘୋଡ଼ା ମୁହାଁ, ମଦରେ କେମିତି କରୋନା ଭଲ ହବ?
ତମେ ଯୋଉ ଡାକ୍ତର ଗବେଷକଙ୍କ କଥା କହୁଛ, ସେଇ ଡାକ୍ତର ଗବେଷକ ପରା କହୁଛନ୍ତି କୁଆଡ଼େ ସାନିଟାଇଜରରେ ହାତ ଧୋଇଲେ କରୋନା ଭୂତାଣୁ ମରିଯିବ, କାହିଁକିନା ସେଥିରେ କୁଆଡ଼େ 75 ଭାଗ ଆଲକୋହଲ ମାନେ ମଦ ଅଛି ବୋଲି। ଆଉ ଯୋଉଠି ମଦ ହାତରେ ପଇଲେ ଭୂତାଣୁ ମରିଯାଉଛି, ସେଠି ତଣ୍ଟିରେ କୋଉଠି ରହିବ?
ଆହା, ତୋର ଏତିକି କଥା ବୁଝିବା ପାଇଁ ମତେ ଏତେ ସମୟ ଲାଗିଗଲା।
କରୋନା ଜେଜ ହେଇଛ, କିନ୍ତୁ ଏତିକି କଥା ବୁଝିବା ପାଇଁ ଏତେ ସମୟ ନଉଛ?
ଗୋଟେ